ଗତ ଅଗଷ୍ଟ 13 ତାରିଖରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ସରକାରୀ ସହାୟତା। ଏନେଇ ଅନଶନରେ ବସିଛନ୍ତି ବନ୍ୟା ବିପନ୍ନମାନେ। ତେବେ ଏହି ବନ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଓ ଏନ୍ଏସିରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ମାତ୍ର ଘରଦ୍ୱାର ଭାଙ୍ଗି ଯାଇଥିବା ବନ୍ୟା ବିପନ୍ନମାନଙ୍କୁ କେବଳ 7 ଦିନ ରନ୍ଧା ଖାଦ୍ୟ ଦେଇ ପ୍ରଶାସନ ତାର କାମ ସାରିଦେଇଛି। ତେବେ ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ହେଁ ଅନେକ ବିପନ୍ନକୁ ମିଳିନାହିଁ ଘର ଖଣ୍ଡେ କି ସରକାରୀ ଆର୍ଥିକ ସହାୟତା। ତେଣୁ ତୁଲଣ୍ଡା ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ହେଁ ସ୍ଥାନୀୟ ତହସିଲଦାର ମନମୁଖୀ ଭାବେ ଏମାନଙ୍କ ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମବାସୀମାନେ ତରଭା ତହସିଲ ଆଗରେ ଧାରଣାରେ ବସିଥିଲେ ଏବଂ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଧମକ ମଧ୍ୟ ଦେଇଛନ୍ତି।
ବନ୍ୟାର କ୍ଷୟକ୍ଷତି ପ୍ରଦାନ ଆମର ଦାବି। ଗରିବ ଟଙ୍କା ପ୍ରଦାନ ଆମର ଦାବି। ଯଦି ଚଳିବ ନିଆଁ ଜଳିବ। ଗରିବମାନଙ୍କୁ ରିଲିଫ ଟଙ୍କା ନୀତି ବନ୍ଦ କର। ଯଦି ନ କରିବ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ତରଭା ତହସିଲଦାର ଡାଉନ ଡାଉନ। ତରଭା ତହସିଲଦାର ହାୟ, ମାନିବ ନିଆଁ ଜଳିବ। ଯଦି ନ ମାନି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।